ଗୁରୁଦେବ। ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆସ ରାମରେ, ଆସ ରାମରେ, ଆସ ମନିର ମଣି, ଆସ ରାମରେ, ସକାଳୁ ଗଲୁଣି ସଞ୍ଜ ହେଲା ସକାଳୁ ଗଲୁଣି ସଞ୍ଜ ହେଲା ତୋହ ବିନୁ ଧନ ଆଜି ଅନ୍ଧୁଣି ମୋ ନୀଳମଣି। ଆସ ରାମରେ, ଆସ ରାମରେ, ଆସ ମୋ ନୀଳମଣି।
ଆସ ରାମରେ, ଆସ ମୋ ନୀଳମଣି, ଆସ ରାମରେ। ଭିକ୍ଷା ଦେହି। ସୁଦକ୍ଷିଣା। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ। ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ଦେବୁ କି ମାଲ ମତେ ପାଉଣା। ନଦେଲେ ମୁଁ ଫେରିଯିବି ଗୃହକୁ ପୁଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ଦେବୁ କି ମାଲ ମତେ ପାଉଣା। ନଦେଲେ ମୁଁ ଫେରିଯିବି ଗୃହକୁ ପୁଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖ ମାଗୁଅଛି ଏ ଯୋଗୀ ମଣି। ଶିବ ଭିକ୍ଷା ଦେଲେ ମା ହେବ ମଙ୍ଗଳ। ଶିବ ଭିକ୍ଷା ଦେଲେ ମା ହେବ ମଙ୍ଗଳ।
ଓ ନାଥେ।
ଆଜ୍ଞା।
ଭିକ୍ଷା।
ବୃତ୍ତି କରିବା ପାଇଁ ଆସିଛନ୍ତି ନା ଆଉ କିଛି କାରଣ ଅଛି?
କାରଣ ସାର୍ ବହୁତ ଅଛି। ସବୁଠାରୁ ସଂସାରରେ ଯେଉଁଟା ଦୁଃଖ, ସେଇ ଦୁଃଖଟି ଆଜ୍ଞା ମୋର ଅଛି।
ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଇଛି, ଆପଣ ଚୌପଦୀରେ ଚୌପଦୀରେ ଆଜି ସାରିବେ।
ଆଜ୍ଞା।
କାରଣ କୁହନ୍ତୁ।
ବାହାର ପିଲା ଯୋଗୀ, ବାହାର ପିଲା ଯୋଗୀ, ଶ୍ରୀମତ ପାଦେ ଉଳଗି ବାହାର। କେନ୍ଦ୍ରାଲା ଉତାଳ କଥା ମୋର ସବଳ, କଥା ମୋର ସବଳ। ଉତାଳ କଥା ମୋର ସବଳ, କଥା ମୋର ସବଳ। ଆଉ କୁଟୁମ୍ବ ପୋଷଇନୀତି, ଆଉ କୁଟୁମ୍ବ ପୋଷଇନୀତି, ଗୃହ ଗୃହ ଭିକ୍ଷା ମାଗି ବାହାର। କେହୁ ଦେଖି ଛକି ବେନି ନେତ୍ରରେ ଯୋଗିଆଣୀ ଯାଉ ଥିଲା ବାଟରେ। ଅତିଥି ବେଶରେ ଯୁବା ବୟସରେ, ଯୁବା ବୟସରେ। ଅତିଥି ବେଶରେ ଯୁବା ବୟସରେ, ଯୁବା ବୟସରେ। ଭିକ୍ଷା ମାଗୁଥିବା ତୁମ୍ଭ କାମରେ। କେହୁ ଦେଖି ଛକି ବେନି ନେତ୍ରରେ।
ନାଥେ, ଆପଣ ଜୀବ ବ୍ରହ୍ମର ସ୍ୱରୂପ ବର୍ଣ୍ଣନା କରିଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରକୃତି ରୂପକୁ ବର୍ଣ୍ଣନା କରିଛନ୍ତି।
ଆଜ୍ଞା।
ପରମ ନିଜ ରୂପଟା ଟିକେ ବର୍ଣ୍ଣନା କରିବ, ଆମେ ଜାଣିବୁ ତମେ ହଉଛ ଯୋଗୀ।
ଆଜ୍ଞା। ଆଜ୍ଞା।
ନିଜ ରୂପଟା ବର୍ଣ୍ଣନା କରିବେ।
ଆଜ୍ଞା। ଶୁଣ ହେ ସୁଜ୍ଞାନ, ହେ ଶୁଣ ହେ ସୁଜ୍ଞାନ। ହେ ସୁଜ୍ଞାନ, ହେ ଶୁଣ ହେ ସୁଜ୍ଞାନ। ମୋ ଯୋଗିଆଣୀ ରୂପ
ଆପଣ ଯେତେବେଳେ ଗାଇଲେ, କୁହ କିଏ ଦେଖିଛ ତୁମ୍ଭ ବେନି ନେତ୍ରରେ ମୋ ପ୍ରିୟା ଯାଉଥିଲା ଏହି ବାଟରେ।
ଆଜ୍ଞା। ପର୍ବତ କହିଲା ମହିଳା
ଆପଣ ମଞ୍ଚରେ ବିଶ୍ରାମ କରନ୍ତୁ। ଆସନ୍ତୁ ଯୋଗିଆଣୀ ଗଡ଼ସନ୍ତ୍ରୀ।
କାହିଁକି ମତେ ଅନାଥିନୀ କରି ସଦେଇ ଚାଲିଗଲ?
କାହିଁକି ଭଗବତୀ ମତେ ଛାଡ଼ି ଚାଲିଗଲ ନାଥ?
ଏ କୋଉ ଜନ୍ମର ପାପ ନାଥ, ମତେ ଅନାଥିନୀ କରି ଦେଇ ଚାଲିଗଲ?
କାହିଁକି ଏ ଦୁଃଖ ଦୂରରେ ମତେ ସତାପନ କରି ଚାଲିଗଲ ନାଥ?
ଏ ଧନ, ମୁଁ ତମକୁ ହାତ ଧରି ପହଁରିଲି ପରା।
ସାତ ଜନ୍ମକୁ ସାଥୀ ରଖି ବାହା ହେଇଥିବା ଗୋଟିଏ ଜନ୍ମ, ସାତ ଜନ୍ମକୁ ମୋ ପାଖରେ ରହିବ, ଆରେ ଗୋଟେ ଜନ୍ମ ମୋ ପାଖରେ ରହିଲନି ନାଥ। ହେ ନାଥ, ଥରେ ଆସି ଦେଖି ଯାଅ, ମୁଁ କେତେ ଏତେ ବଡ଼ ଦୁନିଆ ଦାଣ୍ଡେ ଅନାଥିନୀ ହେଇ ବୁଲୁଛି। ହେ ମା ମଙ୍ଗଳା,
ତାକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ମୋ ସ୍ୱାମୀକି ଯୋଉଠି ରଖିଛି ଲୋ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ଘଣ୍ଟ ଘୋଡ଼େଇ। ବାପରା ମୁଁ ଗେହ୍ଲା ଝିଅ, ଅଲିଆଳି ସୁନା ଝିଅ, ଗେଲା ବସରରେ ମୋର କଟୁଥିଲା ପିଲା ଦିନ। ଆଜି ସବୁ ବେକାର ହେଇଗଲା। ବାପାର ମୁଁ ଗେହ୍ଲା ଝିଅ, ଅଲିଆଳି ସୁନା ଝିଅ, ଗେଲା ବସରରେ ମୋର କଟୁଥିଲା ପିଲା ଦିନ। ମଥାରେ ଓଢ଼ଣୀ ଦେଇ ମତେ ଆଣିଲ ବୋହୂ ସଜେଇ।
ତମେ ଭିକ୍ଷାବୃତ୍ତି କରି ଏକଡ଼ାଳ ଗ୍ରାମରେ ପ୍ରବେଶ କରିଛ।
ହଁ ଗୋ ମଉସା।
ଏ ଏକଡ଼ାଳ ଗ୍ରାମରେ ଜଣେ ନାଥ ପୁଅ ଭିକ୍ଷାବୃତ୍ତି ଛଳରେ ତାଙ୍କର ସହଧର୍ମୀକୁ ଖୋଜି ଖୋଜି ଆମେ ତାଙ୍କୁ କୃଷ୍ଣ ଜ୍ୟୋତି ଯୁବକ ସଂଘ ଆନୁକୂଲ୍ୟରେ ଯୋଗୀଙ୍କ ପାଖରେ ଯୋଗୀ ଜଣଙ୍କୁ ରଖେଇ ଦେଇଛୁ। ଯଦି ସେ ତୁମର ନାଥ ହେଇଥିବ, ନିଶ୍ଚିନ୍ତ ଭାବରେ ତାର ସନ୍ଧାନ ନେବେ। ପ୍ରାଚୀନ ଦଣ୍ଡସ୍ୱର ଯୋଗୀ ଯୋଗିଆଣୀ ସ୍ୱର।
ଆଜ୍ଞା।
ଆଦୌ ଛାନ୍ଦ ଚମ୍ପୁ ଓଡ଼ଶୀ ହବ ନାହିଁ, କେବଳ ଦଣ୍ଡସ୍ୱର।
ସାର୍, ପ୍ରଶ୍ନ।
ହଁ, ନାଇଁ, ପରିଚୟ, ପରିଚୟ ପରେ ପ୍ରଶ୍ନ, କଳି।
ଏଇଠି ତ ମରିଆଟା। କୁହ ନାଗର, କେଉଁ ଦେଶରେ ଘର କୁହ ନାଗର। କେଉଁ ଦେଶେ ଘର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର? ଭିକ୍ଷା ମାଗୁଅଛୁ ବାର ଦୁଆର କୁହ ନାଗର। ଦେଶରେ ଘର କୁହ ନାଗର।
ମୋ ପିଲା ଯୋଗୀ, ପିଲା ଯୋଗୀ, ମୋ ପିଲା ଯୋଗୀ, ଘର କପିଳାସ, ଘର କପିଳାସ, ଘର କପିଳାସ। କପିଳାସ ନାମ ବୈରାଗୀ, ମୁଁ ତୋର ଯୋଗୀ। ନାମ ମୋର ବୈରାଗୀ, ମୁଁ ପିଲା ଯୋଗୀ।
ଝିଅ କହୁଛନ୍ତି ମୋ ନାମ ହରନାଥ।
ହ୍ୟାଲୋ।
ମୁଁ ଜଣେ ଯୋଗୀ ପିଲା ବୋଲି।
ହ୍ୟାଲୋ।
ସତରେ ଯଦି ମୋର ଯୋଗୀନାଥ ହରନାଥ ହେଇଥିବ, ମୋ ସ୍ୱାମୀ ହେଇଥିବ, ତାହେଲେ ମୋ ଘର କବାଟ ଖୋଲା ଅଛି, କିଆ ପଶି ଆଇଲନି? କିଆ ମୋ କଣ୍ଟିକି ବେଲେ କି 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 କରୁଥିଲ? ସତରେ ମୋ ନାଥ?
ହଁ।
ସତ କହୁଛ?
ହଁ, ମୁଁ ତୁମ ନାଥ ସତ କହୁଛି।
ପଦେ ପଚାରିଛି, କହିଦିଅ।
ହଉ, ପଚାର।
କହିଦେବ, ଜାଣିବ ମୋ ନାଥ ବୋଲି।
ହଉ, ପଚାର।
ଝିଅ, ତାହେଲେ କହିବ ନା ଆଉ ଯେବେ ମୋ ଧନ ମତେ କୁହ ନା ଯେବେ ମୋ ଧନ। ଆତ୍ମାର ଦଶ ଲକ୍ଷଣ କହିବ। ଲକ୍ଷଣ ଗୁଡ଼ିକ ବସାଣ କରିବ।
ଉତ୍ତର ଦେଇଦେଲେ ଯୋଗାଣୀ ବାହାକୁ ଯିବା। ଦଣ୍ଡେର
ହ୍ୟାଲୋ ମାରି, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ମଉସା, ମୁଁ ପଚାରିଲି ଆତ୍ମାର ଦ୍ୱାଦଶ ଲକ୍ଷଣ, ଦ୍ୱାଦଶ ଲକ୍ଷଣ ତ କହିଲେନି, ତାକୁ ବସାଣ କରିବି ତାକୁ ଉତ୍ତର ଦେଇ କହିଲି କଣ କହିଲି ମୁଁ ବୁଝି ପାରୁନି।
ସେ ତାହେଲେ ମିଥ୍ୟା ଭଣ୍ଡ ପ୍ରତାରକ ଯୋଗୀ।
ନିଶ୍ଚିନ୍ତ ମଉସା।
ଘର ଭିତରକୁ ସସମ୍ମାନେ ଡାକ।
ଆଜ୍ଞା।
ଉତ୍ତମ ମଧ୍ୟମ ଦେଇ ଯୋଗୀ ପୁଅକୁ ବିଦାୟ କର।
ଏ ଝିଅ, ମୋ ମଉସା ଠିକ ଉତ୍ତରଟା କହିଲେ।
ହ୍ୟାଲୋ। ହ୍ୟାଲୋ।
ଘରକୁ ଡାକି ଘର ଢେଙ୍କି ବାହାର ଘରକୁ ପିଢା ଦେଇକି ଯୋଉ ପାଣି ଦିଅନ୍ତି, ଯୋଉ କିରଣ ମାରନ୍ତି, କେମିତି ଲାଗେ କହିଲୁ?
ହ୍ୟାଲୋ।
ଏ ବାସନ୍ତୀ, ଏ ପଚାରେ ଆସ ଧନ, ଏ ଧନ ଆମ ଯିବା ଧନ, ଏଇ ଆସ ଯିବା।
ଯିବା।
ସତ ଘର ବସି ସାରିଲଣି?
ମୁଁ ଆସି ସାରିଛି, ଯିବା ତମ ବାହାକୁ।
କବାଟ ଲାଗିଛି ଦେଖିଲ, ପଛ ପଛ।
କବାଟ ଲାଗିଛି ତାର ବଦ ଦେଖିବି।
ଆଉ ଆସ ଧନ, ଯିବା ଆମେ ବହନ, ଆସ ଧନ। ସୁଖରେ ଦିନ କାଟିଯିବା, ସୁଖରେ ଦିନ ଆମେ କାଟୁଥିବା। ପାଇଁ କରୁଛୁ ଏତେ ମାନ ମୋ ଜୀବନ। ଘର ଭିତରକୁ ପଳେଇ ଆଇଲା ପୁଅ, କବାଟ ଟିକେ କିଣିଦେ, କିଣିଦେ, ଲୁଗା କାଟା ଟିକେ ଭିଡ଼ି ଭିଡ଼ା ହଉ ନାତି। ଆରେ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ସୁନ୍ଦର ଘଇତାର ଭିକ ମାଗିବାକୁ ଯାଇଛି। ଆରେ କଦଳୀ ଖଣ୍ଡ ରହିତାରେ, କଦଳୀ ଖଣ୍ଡ ରାଇତା। ବର୍ଷା ଗଲା, ଖରା ଗଲା, ଏ ବର୍ଷା ଗଲା, ଏ ଖରା ଗଲା, ଶୀତ ଦିନ ଆସି କହୁଛି ମୋ ଘଇତାରେ ଘଇତାରେ ଘଇତା। ମଉସା କହିଛନ୍ତି ଯୋଗୀ ଯୋଗିଆଣୀ କଳି ହବ।
ହ୍ୟାଲୋ।
କେମିତି କଳି ହବ କହିଲ?
ଝୁଙ୍କେଇକି ହବ ନା?
ଝୁଙ୍କେଇକି ପଦେ କଳି ବୋଲେ କେମିତି? କେବଳ ଯୋଗୀ ଯୋଗିଣୀ କଥା ମନେ ପଡୁଛି, ସିଏ କହିଥିଲେ ମୋ ହରନାଥ।
ହ୍ୟାଲୋ। ହ୍ୟାଲୋ।
ହରନାଥ କେମିତି ତାଙ୍କ ମାକୁ ହରଣ କରିଥିଲେ ତୁମ ସବୁ ସେଇ ଯୋଗୀ ଯୋଗିଣୀ କଳି ହବ ନା ଆଉ। ଇଏ ଅଟେ ବାତୁନିଆ ଗୋ ମଉସା, ଇଏ ଅଟେ ବାତୁନିଆ। ଇଏ ଅଟେ ବାତୁନିଆ ଗୋ ମଉସା, ଇଏ ଅଟେ ବାତୁନିଆ।
ଯୋଗୀ ଯୋଗିଆଣୀ ପୁରୁଣା ଛୁଆଙ୍କ ପୁରାତନ ହିସାବରେ ଯିବା, ଆଉ ଆଲବମ ଆଡ଼େ ଯିବାନି। ଯୋଗୀ ବଲା ଯୋଗିଆଣୀ ଲୋ, ଯୋଗୀ ବଲା ଯୋଗିଆଣୀ। ନିଜ ପତିକୁ ତୁମ ପାରୁ ଚିହ୍ନି ଅବଳା, ଆହା ଅବଳା ଲୋ। ତତେ କିଏ ଦେଲା ବାଇଆଣୀ ଅବଳା। ଚଳିଲେ ଖାଇବୁ ପାନ ନଗରୀ, ଚଳିଲେ ଖାଇବୁ ପାନ। ରେ ପୁଅ, ଦିନେ ଘୋଡ଼ା ଖୁଣ୍ଟରେ ବାନ୍ଧିକିନି ପିଟିଥିଲେ ଦି ଜଣ ଯାକ। ହେ ମାଡ଼ କଥା ଆଉ ମନେ ନାହିଁ, ଆଉ ମନେ ପକେଇଦେବା। ଆଉ କିଲୋ ଚଳିଲେ ଖାଇବୁ ପାନ ଲୋ, ଚଳିଲେ ଖାଇବୁ ପାନ। ଘୋଡ଼ା ଖୁଣ୍ଟି ମାର ନାହିଁ କି ମନେ ଅବଳା, ଆହା ଅବଳା ଲୋ। ଭୁଲି ଗଲୁ କି ଅଳପ ଦିନେ ଅବଳା ଲୋ।
ଯେବେ ଦୂର ଦେଶ ଥିଲ ଗୋ, ଯେବେ ଦୂର ଦେଶ ଥିଲ। କାହାରି ପ୍ରେମରେ ବାଇଆ ହେଲ ଦୁନିଆରେ।
ପୁଣି।
କେଉଁ ରାଜ୍ୟରେ ରହୁଥିଲ ଯୋଗିଆଣୀ?
ରେ ବାପା ସିଦ୍ଧାନ୍ତ, ଏଇଭଳିଆ ମାଲ ଥାଉ ଥାଉ ମୁଇଁ ଆଉ କାହା ପ୍ରେମରେ ପଡ଼ିବି? ଲୋ ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଥିଲା। ବୁଲି ଆସୁ ଆସୁ ପାଶେ ରହିଲା ଅବଳା, ଆହା ଅବଳା ଲୋ। ନା, ମତେ ମୁରୁଛି ସେ ନ ପାରିଲା ଅବଳା।
ଯୋଗୀ ଯୋଗିଆଣୀ କଲେ ଟିକେ ଢଗ ମାଳିଥିଲେ ଭଲ ହେଇଥାନ୍ତା। ସେ ଆପଣ ତ ଗାଇଥିଲେ, ସେ ସାର୍ ଗାଇବା କଥା, ତାପରେ ଆପଣ ଗାଇବା କଥା। ଯୋଗୀ ଯୋଗିଆଣୀ ସାଙ୍ଗ ଢଗ ଟିକେ ନହବ।
ନାଇଁ ସାର୍, ଢଗ ବି ଅଛି। ଆପଣଙ୍କର ଟିକେ ପୁରାତନ ଆଡ଼େ ପଳେଇଲୁ, ଢଗ ତ ଅଛି।
ଢଗ ପରେ ପୁରାତନ ହବନି। ହଉ, ଆସନ୍ତୁ ଯୋଗୀ ଗଡ଼ସନ୍ତ୍ରୀ।
ଆରେ ମିଶି ଯାଅ ନା।